ରାଜଧାନୀ ଦିଲ୍ଲୀରେ ଲଗାତାର ବଢ଼ୁଛି କରୋନା ସଂକ୍ରମଣ। ଦିନକୁ ଦିନ ନୂଆ ରେକର୍ଡ କରୁଛି କରୋନା। ଗତ 5 ଦିନ ହେବ ଲଗାତାର ଦ୍ରୁତ ଗତିରେ କରୋନା କାୟା ମେଲାଉଛି। ଶୁକ୍ରବାର ରିପୋର୍ଟ ଅନୁସାରେ କରୋନା ଭୟଙ୍କର ସ୍ତରରେ ପହଞ୍ଚିଛି। ଗୋଟିଏ ଦିନରେ ରେକର୍ଡ 7000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 7178 ନୂଆ ମାମଲା ସାମ୍ନାକୁ ଆସିଛି। ଦିନକରେ 12.19% ପଜିଟିଭ ରେଟ୍ ବଢ଼ିଥିବା ବେଳେ 64 ଜଣଙ୍କ ଭାଇରସ ଯୋଗୁଁ ଜୀବନ ଯାଇଛି। ଗତ 4 ଦିନ ହେବ 6000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 79% ମାମଲା ରିପୋର୍ଟ କରିଥିବା 10ଟି ରାଜ୍ୟ ମଧ୍ୟରେ ଦିଲ୍ଲୀ ରହିଛି। ଦିଲ୍ଲୀର ବିଭିନ୍ନ ମେଡିକାଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚିକିତ୍ସା ପାଇଁ ଅତିରିକ୍ତ 1100 ଶଯ୍ୟା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି ଏବଂ 7000ରୁ ଅଧିକ ସଂକ୍ରମିତ ବି ଚିହ୍ନଟ ହୋଇଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଯଦି ଆମେ ଗଲା ସପ୍ତାହ କଥା ଦେଖିବା, ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି ଅଛି ବୋଲି ଆମେ କହିପାରିବା। ଗତକାଲି ଯଦି ଆମେ କଥା କହିବା, 7178 ନୂଆ କେସେସ୍ ବାହାରିଛି ଏବଂ 64 ଜଣଙ୍କର ଦୁଃଖଦ ମୃତ୍ୟୁ ହେଇଛି। ଦୀପ୍ତି, ଆମେ ଯଦି ଟୋଟାଲ କହିବା, ଦିଲ୍ଲୀରେ ଯେଉଁ ଲକ୍ଷେ ଦେଢ଼ କୋଟି ଜନତା ଭିତରୁ 4,23,831 ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇସାରିଲେଣି। 4,23,831 ଜଣ ଆକ୍ରାନ୍ତ ହୋଇସାରିଲେଣି ଏବଂ ସେଥିରୁ 6833ଙ୍କର ଦୁଃଖଦ ମୃତ୍ୟୁ ଘଟିଛି କାଲି ସୁଦ୍ଧା। ତ ତାପରେ ଆମେ ଦେଖିବା, ଗଲା ସପ୍ତାହରେ ଆମେ ଯଦି ଦେଖିବା, 42,187 ଜଣ ନିଶ୍ଚିତ ଭାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଗଲା 10 ଦିନ ଭିତରେ ଯଦି ଆମେ ଦେଖିବା, ତାହେଲେ 60,000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି ବୋଲି ଆମେ କହିପାରିବା। ତାପରେ ଆମେ ଦିଲ୍ଲୀରେ ଯଦି ସ୍ୱାସ୍ଥ୍ୟ ସେବାର କଥା ଦେଖିବା, ଯେଉଁଭଳି ଭାବରେ ହସ୍ପିଟାଲ ଅଛି, ସେ ରାମ ମନୋହର ଲୋହିଆ ହେଉ, ଦୀନଦୟାଲ ଉପାଧ୍ୟାୟ ହେଉ ବା ସଫଦରଜଙ୍ଗ ହେଉ, ସେଠାରେ ଟୋଟାଲ 1250 ICU bed ଅଛି, ଯେଉଁଟାକି ୱିଥ୍ ଭେଣ୍ଟିଲେଟର ବୋଲି ଆମେ କହିପାରିବା, ଯେଉଁଟାକି ସିରିୟସ୍ ପେସେଣ୍ଟଙ୍କ ପାଇଁ ଭେଣ୍ଟିଲେଟର is a ମଷ୍ଟ। ସେଇ 1250ରୁ ଦୀପ୍ତି, 912ଟି ଭେଣ୍ଟିଲେଟର ବେଡ୍ ୱିଥ୍ ଭେଣ୍ଟିଲେଟର, 912ଟି ବେଡ୍ ପୁରାପୁରି ବର୍ତ୍ତମାନ ଫୁଲ୍ଅପ୍ ଅଛି। ଆମେ କହିବା 72% of the total beds with ventilators ସେଟା ପୁରା ଫିଲ୍ଅପ୍ ହେଇଯାଇଛି ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଫଦରଜଙ୍ଗ ହସ୍ପିଟାଲ ହଉ, ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲ ହଉ ବା ଏଥିରେ ନିଶ୍ଚିତ ଭାବରେ ଯେଉଁ 14ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତାର ଯଦି ଆମେ ସ୍ୱାସ୍ଥ୍ୟ ସେବା କଥା ଦେଖିବା, କରୋନାର କମ୍ପନରେ ଯେଉଁମାନେ ଲୋକମାନଙ୍କର ସେବା କରୁଛନ୍ତି, ସେଥିରେ ଆମେ ଯଦି ରାମ ମନୋହର ଲୋହିଆ ହସ୍ପିଟାଲ କଥା ଦେଖିବା, ସେଥିରେ ଦୀପ୍ତି, ଆପଣଙ୍କୁ ଶୁଣିକରି ଆଶ୍ଚର୍ଯ୍ୟ ହେବ, 28ଟି ବେଡ୍ ୱିଥ୍ ଭେଣ୍ଟିଲେଟର ଅଛି, କିନ୍ତୁ ମାତ୍ର ସେଥିରେ ଦୁଇଟି ଖାଲି ଅଛି ବର୍ତ୍ତମାନ ସୁଦ୍ଧା। ଆପଣ ଇଆଡ଼େ ଦେଖନ୍ତୁ, 7187 ଆକ୍ରାନ୍ତ ହେଉଛନ୍ତି, ତା ଭିତରେ ସିରିୟସ୍ କେତେ ଥିବେ? ଗୋଟେ ହସ୍ପିଟାଲରେ ଦୁଇଟି ବେଡ୍ ଖାଲି ଅଛି। All India Institute of Medical Science ଦିଲ୍ଲୀର ଯେଉଁ ଟ୍ରୋମା କେୟାର ସେଣ୍ଟର ଅଛି, ସେଠି 50ଟି ବେଡ୍ ୱିଥ୍ ଭେଣ୍ଟିଲେଟର ଅଛି, ସେଥିରୁ ମାତ୍ର ପାଞ୍ଚଟି ଖାଲି ଅଛି। ତାପରେ ଲେଡି ହାର୍ଡିଂରେ ଆମେ ଯଦି ଦେଖିବା, 17ଟି ବେଡ୍ ତାଙ୍କର ବେଡ୍ ୱିଥ୍ ଭେଣ୍ଟିଲେଟର ଅଛି, କିନ୍ତୁ ନଅଟି ଖାଲି ଅଛି। ବର୍ତ୍ତମାନ ସରକାର ମଧ୍ୟ, ଦିଲ୍ଲୀ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ମଧ୍ୟ ହାତ ଟେକି ଦେଇଛନ୍ତି। ଯେଉଁ ସେକେଣ୍ଡ ଫେଜ୍ ଅଫ୍ ଆକ୍ରାନ୍ତଙ୍କର ବଢ଼ି ଚାଲିଛି ସଂଖ୍ୟା, ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଦିଲ୍ଲୀରେ ଯେଉଁଭଳି ଭାବରେ ସର୍ଦ୍ଦି ବଢ଼ୁଛି, ଟେମ୍ପରେଚର -10 ଡିଗ୍ରୀରୁ ତଳକୁ ଅଧିକାଂଶ ଜାଗାରେ ରହିଲାଣି, ତା ସାଙ୍ଗରେ କୋହରା ରହିଲାଣି, ତା ସାଙ୍ଗରେ ଡେଙ୍ଗିର ପ୍ରକୋପ ମଧ୍ୟ ରହିଛି ଏବଂ ଏସବୁକୁ ଦେଖିକି କରୋନାର ଯେଉଁ କମ୍ପନ ଥିଲା, ମଝିରେ ଦିଲ୍ଲୀ ସବୁଠୁ ଭଲ ହେଇଯାଇଥିଲା, କିନ୍ତୁ ତାପରେ ଧୀରେ ଧୀରେ ସତ୍ୟେନ୍ଦ୍ର ଜୈନଙ୍କର କହିବା କଥା, ଯିଏକି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ, ଯେ ଆମେ ଯେତେ ଅଧିକ ସଂଖ୍ୟକ ଟେଷ୍ଟ କରୁଛୁ ସେତେ ବଢ଼ି ଚାଲିଛି। କିନ୍ତୁ ସେଇ ଦେଖିବେ ଆପଣ, ଆଉ ଥରେ ଲାଇଭ୍ କରୁଥିଲେ ମୁଁ କହୁଥିଲି, ଭିକେ ପଲ୍ ଯିଏକି ନୀତି ଆୟୋଗର ସଦସ୍ୟ, ତାଙ୍କର କହିବା କଥା ଯେ ସର୍ଦ୍ଦି ମାନେ ଡିସେମ୍ବର 31 ସୁଦ୍ଧା, ଯେଉଁଠିକି ସର୍ଦ୍ଦିର ପିକ୍ ପିରିୟଡ଼ ରୁହେ ଡିସେମ୍ବର 31 ବା ଜାନୁଆରୀ 14 ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ତାରି ଭିତରେ 15,000ରୁ ଉର୍ଦ୍ଧ୍ୱ ବଢ଼ିବ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା। ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ। ହାଲାକି ସେଟାକୁ ଖଣ୍ଡନ କରିଥିଲେ ସତ୍ୟେନ୍ଦ୍ର ଜୈନ, କହିଲେ 15,000 ଯିବନି, ଟେଷ୍ଟ ଯେଉଁ ହିସାବରେ ବଢ଼ି ଚାଲିଛି 5000ରୁ 6000 ରହିବ।
ନିହାତି ଭାବରେ ଗୋଟେ ପ୍ରକାର କହିପାରିବା ଆଶୁତୋଷ, କରୋନାର ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଇଗଲାଣି, ଦ୍ୱିତୀୟ ଲେହର ଆମେ କହିପାରିବା ଆରମ୍ଭ ହେଇଗଲାଣି ଏବଂ ଆଗକୁ ବି ଶୀତ ବଢିବ। ନିହାତି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢିବା ଆଶଙ୍କା କରାଯାଉଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ବି ଦିଲ୍ଲୀ ସରକାରଙ୍କ ପକ୍ଷରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ।